Today, dear, good morning, dear student. Today we discuss worksheet 24 to know to improve our vocabulary. Now we make new words to develop our vocabulary. New words with the number. Please try to understand. Utthan English class 7 and 8, worksheet 24, page 34. Page କହିଲେ ପୃଷ୍ଠା, ପୃଷ୍ଠା ହେଉଛି 34. Now we discuss worksheet 24. The worksheet 24 is given. We know English letters are two types. One is capital letter, other is small letter. We know that the capital letters are in 26. 26. Please help me try to understand. Please, A ଯଦି 1 ହେଲା ହେଲେ B କେତେ ହବ? B କେତେ ହବ? 1 ପରେ 2। ପ୍ଲେ ଆମେ ଇଂଲିଶରେ କ୍ୟାପିଟାଲ ଲେଟର ଜାଣିଛେ 26ଟା, ସ୍ମଲ୍ ଲେଟର ବି 26ଟା। ସ୍ମଲ୍ ଲେଟର କଥା ଆଲୋଚନା କରିବା ନାହିଁ, କ୍ୟାପିଟାଲ ଲେଟର କଥା ଆଲୋଚନା କରିବା। ଏ କୁ ନେବା ଏ ଏକ ନମ୍ବର, ଏକ ମାନେ ଏ is 1. ବି ର ନମ୍ବର କେତେ ହବ ପିଲାଏ କୁହ? 2, ସି 3। ଏଇଭଳି ପିଲାଏ A B C D E F G H I J K L M N O P Q R S T U V W X Y Z କୁ ଆମେ ସିରିଏଲି ନମ୍ବର କରି କରିକା ଯିବା। ପିଲାଏ କହିଲେ ଯଦି ଏ 1 ହେଲା, ବି 2 ହେଲା, ସି 3 ହେଲା, ଡି କେତେ ହେବ କୁହ ପିଲା? ଡି is 4, 4 ନମ୍ବରରେ ମେନସନ୍ ହେବ, ଡି is 4। ତାପରେ ଆମେ ଏଇଭଳି ଗଲେ ଜେଡ୍ ନମ୍ବର କେତେ ହେବ? Who can say? Hands up. Z number କେତେ ହେବ? ଜେଡ୍ ନମ୍ବର ପିଲା, Z last capital letter, ତାର ନମ୍ବର ହେବ ପିଲା ଏ ବି ସି ଡି, ତାର ନମ୍ବର ହେବ 26। ମାନେ ଡି ର ନମ୍ବର 4, ଇ ର ନମ୍ବର 5, ଏଫ୍ ର ନମ୍ବର 6। ଏଇଭଳି ଆମେ ଲେଖି ଲେଖିକା ଗଲେ ଜେଡ୍ ହେବ 26। ପିଲା, open your book, worksheet 24, page number 34. Now we make new words. ଆମେ କିଛି ନୂଆ ୱାର୍ଡ ଲେଖିବା to for develop our vocabulary. ଶବ୍ଦ ଜ୍ଞାନ ବଢ଼ିବା ପାଇଁ ଆମେ କିଛି ନୂଆ ୱାର୍ଡ ଲେଖିବା। କେମିତି ନା with the help of numbers. ଯେଉଁ ନମ୍ବର ଗୁଡ଼ିକ କହିଲି, A1, B2, sir number 3, ଡିର ନମ୍ବର 4, ସେଇପରି ଜେଡ଼୍ ଆସିବ 26 ନମ୍ବର କହିବି। ବର୍ତ୍ତମାନ ଗୋଟାଏ ବହି କରିଦେଇଛି, ବାହାର କର ଉତ୍ଥାନ ବହି। ଯେଉଁ ବହି ନେଇଛ ସ୍କୁଲରୁ, 34 ପୃଷ୍ଠା ବାହାର କରିବ, 34 ପେଜ୍। ଏଇଟା ଠିକ୍ ଅଛି, 6 18 15 7 ଫ୍ରଗ୍। ଏଇଟା ତୁମେ ନିଜେ ପରୀକ୍ଷା କରିବ। 6ରେ ଦେଖ, ଏଫ୍ ଲେଖା ହେଇଛି, 6ଟା ଏଫ୍, 6ଟା ଏଫ୍। ତାପରେ ଆର୍, ଆର୍ ଦେଖ ପିଲା, ଆର୍ ଆର୍ 6 18 R 18 R F R। Or number ଓ। ବହି ଟିକେ ଦେଖ ପିଲା। ଓ 15, 15 ନମ୍ବର ଅଛି ଓ। ଓ ତାପରେ ଦେଇଛି 7। ଆଚ୍ଛା, 7ରେ କେଉଁ ସଂଖ୍ୟା ପଡ଼ୁଛି ନା ଜି, ଜି ପଡ଼ୁଛି। ତେଣୁ ଯେଉଁ ଲେଖିଛି ସିଏ 6 18 15 7, ଏଇଟା ଏଇ ନମ୍ବରରେ ଏଇ ୱାର୍ଡ଼ ଗୁଡ଼ିକ ଅଛି। ଏଫ୍ ଅଛି, ଆର୍ ଅଛି, ଓ ଅଛି, ଜି ଅଛି। ତାମାନେ ଏଫ୍ ନମ୍ବର 6, ଆର୍ ନମ୍ବର 18, ଓର ନମ୍ବର 15, 7, 7 ହେଉଛି ଜିର number. Next number 6 9 19 8, 6 9 6 9 19 8। ଆଚ୍ଛା, 6 ନମ୍ବର କେଉଁ ଅକ୍ଷର ନମ୍ବର 6? ଆମେ ଦେଖିବା। ବହି ଦେଖ ପିଲା, ଏ ନମ୍ବର ଗୁଡ଼ିକ ଅକ୍ଷର ଗୁଡ଼ିକ ନମ୍ବରିଂ କରିଛି। 6 ହେଉଛି ଏଫ୍, 6 ହେଉଛି ଏଫ୍। ଆଚ୍ଛା, 6 9, 9ରେ କେଉଁ ଅକ୍ଷର ପଡ଼ୁଛି? I, I ବଡ଼ କ୍ୟାପିଟାଲ I, capital I. ଆଚ୍ଛା, 6 9 19, 19 ନମ୍ବରରେ କେଉଁ ଅକ୍ଷର ପଡ଼ୁଛି? S, S. ତାପରେ ଆସିଲା 8 ନମ୍ବର। 8 ନମ୍ବର କ'ଣ ଦେଖ, H. We get new words, fish. We get fish. 6 9 19 18. Then come to another number, 3 18 15 23. 3 3 18 3 18 15 3 18 3 18 15 15 23, 23। ପିଲା ଲେଖ, ଦେଖ ପିଲା, 3 ନମ୍ବରରେ କେଉଁ ଅକ୍ଷର ଅଛି? ନମ୍ବର ଏଇଠି ଦେଖିବ, ଚାର୍ଟଟା ଦେଇଦେଇଛି ବହିରେ। 34 ପୃଷ୍ଠା ବାହାର କରି ଏଇଠି ଚାର୍ଟ ଦେଖିବ। 3 ନମ୍ବର ହେଉଛି ସି, ଅକ୍ଷର ହେଉଛି ସି। 18, 18 ନମ୍ବର ହେଉଛି R, R 18. Then come to 15 number. 15 ନମ୍ବରରେ କେଉଁ ଅକ୍ଷର ଅଛି? 15 ନମ୍ବରରେ ଓ ଅଛି, ଓ। 23, 23 ନମ୍ବରରେ କେଉଁ ଅକ୍ଷର ଅଛି? ଏଇଠି ଦେଖିବ, 23, 23 ଆସିଲା W. We got now another new word, CROW. What is pronunciation is CROW? This is crow. CROW, crow. Crow ଅର୍ଥ କାଉ। ପିଲାଏ, ପ୍ରଥମ କରି କହିଛି ଆମର ଶବ୍ଦ ଜ୍ଞାନ ବୃଦ୍ଧି ପାଇଁ, ଇଂଲିଶର ଶବ୍ଦ ଜ୍ଞାନ ବୃଦ୍ଧି ପାଇଁ ଏ ୱାର୍କସିଟ୍ଟି ଆମକୁ ଦିଆହେଇଛି। କ୍ରୋ ପାଇଲେ। ଆନନ୍ଦ ନମ୍ବର ଲେଖିବା 3 18 15 23 ଗଲା। ଲେଖିବା 13, 13, 15, 13, 15, 14, 14, 11, 11, 5, 25। ହେଲା ପିଲାଏ, ବର୍ତ୍ତମାନ ଫାଷ୍ଟ ଅଛି 3, 13। ଫାଷ୍ଟ ଅଛି 13। 13 ନମ୍ବରରେ କେଉଁ ଅକ୍ଷର ଅଛି ପିଲା ଦେଖ, ଚାର୍ଟଟି ଦେଖିକରି ଉତ୍ତର ଦିଅ। 13ରେ ଅଛି ଏମ୍। ଏମ୍ ଲେଖିଲେ 13। 15, 15 ନମ୍ବରରେ ଅଛି କେଉଁ ଅକ୍ଷର? ଓ। 13, 13, 15 ଗଲା। 13, 15, 14, 13, 15, 14। 14 ନମ୍ବରରେ କେଉଁ ଅକ୍ଷର? N, N. 13, 15, 14। ତାପରେ ଆସିବ 11। 11 ନମ୍ବରରେ କେଉଁ ଅକ୍ଷର? 11, K, K, 11। 11 ପରେ 5, 14 ଆସିଲା। 11 ନମ୍ବରରେ କେଉଁ ଅକ୍ଷର ଅଛି ଦେଖ। ଇ। 5 ନମ୍ବରରେ ଇ। 5, 25। 25ରେ କେଉଁ ନମ୍ବର ଅଛି? ୱାଇ। We get now another new word. ପିଲାଏ, ଏଇଟା କ'ଣ ସ୍ପେଲିଂ ହବ? MONKEY. Who can say? Hands up. Who can say? କ'ଣ ପାଇଁ ଏ ୱାର୍କସିଟ୍ ଆମକୁ ଦିଆହେଇଛି? ସେଥିପାଇଁ ଆମର କ'ଣ ଭୋକାବୁଲାରୀ ବଢ଼ୁଛି ଆମେ ଜାଣିଛେ। MONKEY, ଆର ଉଚ୍ଚାରଣ କ'ଣ କୁହ? ଶବ୍ଦଟିର ଉଚ୍ଚାରଣ। Who can say? This is monkey. ଆମେ ପଢ଼ିନେ, ମଙ୍କି ଅର୍ଥ ମାଙ୍କଡ଼, ମଙ୍କି। ଦେନ୍ ଯିବା, ଷ୍ଟପ୍। ଦେନ୍ ଯିବା ଦିଟା 2, 21, 4, 2, 21, 4। ତିନିଟା ନମ୍ବର ଆମକୁ ଦିଆହେଇଛି। ଆମେ ଆର ଭିତରୁ ୱାର୍ଡ଼ ଗୁଡ଼ିକ ପାଇବା, ହେଲେ ଅକ୍ଷର ଗୁଡ଼ିକ, ଲେଟର ଗୁଡ଼ିକ, ଆଲଫାବେଟ୍ ଗୁଡ଼ିକ ପାଇବା। 2, 21, 4। 2ରେ ପିଲାଏ କେଉଁ ଅକ୍ଷର ଆସିବ? ସିରିଏଲ୍ ନମ୍ବର 2, ବି। କହିଥିଲି 1 ହେଉଛି ଏ, 2 ହେଉଛି ବି। 21, 21 ଚାର୍ଟ ଦେଖ। 21 ଏଠି ଆସିଛି କେଉଁ number? U, U, U. 4, 4, 4 ଲେଖିଦେଇଛି। 14, 14ରେ କ'ଣ ଅଛି ନା ଏନ୍। 14ରେ ଅଛି ଏନ୍, ଏନ୍। ହେଲେ ଠିକ୍ ହେଲା। ଦେଖିଲ, ଯେଉଁମାନେ କରୁଛ ଆଟେଣ୍ଟିଭଲି ଦେଖ। 2ରେ ବି ଆସିଛି, 21ରେ ୟୁ ଆସିଛି, ୟୁ ଆସିଛି। ତାପରେ 14ରେ, 14, 14ରେ ଆମର କ'ଣ ଆସିଛି ନା ଏନ୍, BUN। ହେଲେ ଜାଣିଛ ଏଇ word? This is the new word, bun. Then come to 23, V, V ଏଟା କର 6ଟା। 23, 15, 23, 23 ପରେ 15, 23, 15, 12, 6, 23, 15, 12, 6, 12, 6. First number is 23. 23 ନମ୍ବରର ଅକ୍ଷର ଦେଖ। 23 ନମ୍ବରର ଅକ୍ଷର ହେଉଛି ଡବ୍ଲ୍ୟୁ। ମୁଁ ଲେଖିଦେଇପାରିବା ଏଠି ଡବ୍ଲ୍ୟୁ। ତାପରେ 23 ପରେ ଅଛି ନମ୍ବର 15। 15 ନମ୍ବରର ଅକ୍ଷର କିଏ? ଓ। ଆମେ ଏଠି ଲେଖିଦେଇପାରିବା ଓ। 15, 12। 12 ନମ୍ବରରେ କେଉଁ ଅକ୍ଷର ଅଛି? ଏଲ୍, ଏଲ୍। ତାପରେ ଅଛି ନମ୍ବର 6। 6ରେ ଦେଖ କେଉଁ ନମ୍ବର ଅଛି? F. This is a word. We get lastly a word for the use of numbers. 23, 15, 12, 6. 23 number କେଉଁ ଅକ୍ଷର 23ରେ ଅଛି ନା ଡବ୍ଲ୍ୟୁ। କେଉଁ ନମ୍ବର 15ରେ ଅଛି? ଓ। କେଉଁ ନମ୍ବରରେ ଏଲ୍ ଅଛି? 12। କେଉଁ ନମ୍ବରରେ 6 ଅଛି? F. This word is wolf. Wolf. This is a word, wolf. This is a word, wolf. ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ୱାର୍କଆଉଟ୍ ସମାଧାନ କରିଦେଲି। ନେକ୍ସଟ ଯାହା ରହିଲା ତମେ ସେଇଭଳି କରିବ। Thanks to all, this class is finished.